କେମିତି ମୁଁ ବି ଏ ବିଷୟରେ ଶୁଣିକି ଆଶ୍ଚର୍ଯ୍ୟ କି ଏ ବିଷୟରେ ଆମେ କିଛି ବି ଜାଣିନଥିଲୁ।
କୋକେନ ମାଫିଆ ସନ୍ନି କୁମାରକୁ ଗିରଫ ପରେ ବର୍ତ୍ତମାନ ସମସ୍ତ ଦିଗକୁ ନେଇ ଛାନଭିନ କରୁଛି ଏସ୍ଟିଏଫ୍ ଟିମ୍। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି, କାହିଁକି କୋର୍ଟରେ ମଧ୍ୟ ଆବେଦନ ସରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଜଣେ ଚୁଡ଼ି ଦୋକାନୀ ଠାରୁ ଚୁଡ଼ି ବ୍ୟବସାୟୀଠୁ ଆରମ୍ଭ କରିଥିଲେ ନିଜର ବ୍ୟବସାୟ ଏବଂ ବର୍ତ୍ତମାନ ଏବେ କୋକେନ ମାଫିଆ ସିଏ, ଯାହାଙ୍କୁ ଧରିଛି ଏସ୍ଟିଏଫ୍ ଟିମ୍। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସନ୍ନିଙ୍କର ଘର, ଯେଉଁ ଘରେ ଦୀର୍ଘ 3ରୁ 4, 4, 5, 5, 6 ବର୍ଷ ଧରି ସନ୍ନି ଏଠି ରହୁଛନ୍ତି। ଯାହା କୁହାଯାଉଛି ଯେ ଏଠି ସିଏ ତାଙ୍କର ଶ୍ୱଶୁରଙ୍କ ସହିତ ମଧ୍ୟ ଯେହେତୁ ରହୁଛନ୍ତି। ସବୁଠୁ ବଡ଼ କଥା ଯେ ମାର୍କେଟ ବିଲ୍ଡିଂରେ ଜଣେ ଚୁଡ଼ି ବ୍ୟବସାୟ କରୁଥିଲେ ସନ୍ନି ତାଙ୍କର ପରିବାର ସହିତ, କିନ୍ତୁ ବର୍ତ୍ତମାନ ସିଏ କୋକେନ ମାଫିଆ ଭାବରେ ପରିଚିତ, କାହିଁକି ତାଙ୍କଠାରୁ 200 ଗ୍ରାମ ଧରାଯାଇଛି। ତାଙ୍କର ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ଏଇ ଯେଉଁ ସନ୍ନିକୁ ଆପଣଙ୍କର ସମ୍ପର୍କୀୟ ସିଏ?
ଆଜ୍ଞା।
କେତେ ବର୍ଷ ହେଲା ଏଠି ରହୁଛନ୍ତି?
ଏଠି କେତେ ବର୍ଷ ହେଲା ମୁଁ ଜାଣିନି, କିନ୍ତୁ ମୋ ମ୍ୟାରେଜ୍ 3 ବର୍ଷ ହେଲାଣି। ଆସିବା ପରେ ଦେଖୁଛି ଏଠି ରହୁଛନ୍ତି ସେ।
ସିଏ ଆପଣଙ୍କର ସମ୍ପର୍କରେ କ'ଣ?
ଆଜ୍ଞା, ସେ ମୋର ନଣନ୍ଦଙ୍କ ହଜବେଣ୍ଡ ହେବେ ଆଜ୍ଞା।
ଯେ ସେ ଏଠି ରହୁଥିଲେ, ସେ କ'ଣ ବ୍ୟବସାୟ କରନ୍ତି?
ସେ ଚୁଡ଼ି ଆଗରୁ ବିକୁଥିଲେ, ଚୁନରି ବି ବିକୁଥିଲେ। ମାର୍କେଟ ବିଲ୍ଡିଂରେ ତାଙ୍କ ବେପାର ଏମିତି କରୁଥିଲେ।
ଯେ କୋକେନ ବ୍ୟବସାୟ?
ନା, ସେ ବିଷୟରେ ଆଜ୍ଞା ମୁଁ କିଛି ବି ଜାଣିନି। ସେ ବାସ୍ ସକାଳେ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି ଆଜ୍ଞା।
ଯେ ବର୍ତ୍ତମାନ ମ୍ୟାଡ଼ାମ, ପୋଲିସ ତାଙ୍କୁ ଗିରଫ କରିଛି, ଏସ୍ଟିଏଫ୍ ଟିମ୍ ଗିରଫ କରିଛି। ଆଉ ଯାହା କୁହାଯାଉଛି, ସେମାନେ ଯାହା ତଥ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ସନ୍ନି କୋକେନ ବ୍ୟବସାୟ କରୁଥିଲେ, ଓଡ଼ିଶାରେ ଗୋଟେ କୋକେନର କାୟ ବିସ୍ତାର କରୁଥିଲେ। ଏକଥା ଆପଣ ଜାଣିବା ପରେ କେମିତି?
କେମିତି ମୁଁ ବି ଏ ବିଷୟରେ ଶୁଣିକି ଆଶ୍ଚର୍ଯ୍ୟ କି ଏ ବିଷୟରେ ଆମେ କିଛି ବି ଜାଣିନଥିଲୁ। ଆମେ କେହି ବି ଜାଣିନୁ, ଘରେ ଫ୍ୟାମିଲିରେ କେହି ବି ଜାଣିନାହାନ୍ତି।
ଆପଣ ବିଭିନ୍ନ ସମୟରେ କଥା ହେଉଥିବେ, ଯେହେତୁ ଆପଣଙ୍କର ସମ୍ପର୍କୀୟ, ଆପଣ ବିଭିନ୍ନ ସମୟରେ କଥା ହେଉଥିବେ, କେବେ ଡାଉଟ୍ କରୁଛନ୍ତି କି ସିଏ ସେମିତି ଡିଲ୍ ବିଷୟରେ କି
କିଛି ବି ଆମେ ଜାଣିବାକୁ ପାଇନୁ ଏପର୍ଯ୍ୟନ୍ତ। ଆମେ ସେ ବାସ୍ ସକାଳେ ଯାଆନ୍ତି, ସନ୍ଧ୍ୟାବେଳକୁ ଆସନ୍ତି। ଏ ବିଷୟରେ ଆମେ କିଛି ବି ତଥ୍ୟ ଜାଣିନୁ।
ତାଙ୍କର ଯେଉଁ ଦୁଇ ପୁଅ ଅଛନ୍ତି ଆଉ ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି, ସିଏ ବର୍ତ୍ତମାନ ପତ୍ନୀ ବର୍ତ୍ତମାନ କୋଉଠି?
ପତ୍ନୀ ତ ତାଙ୍କ ଶାଶୁକୁ ଆଣିବା ପାଇଁ ଯାଇଥିଲେ, ତ ଏପର୍ଯ୍ୟନ୍ତ ଆସିନାହାନ୍ତି ସେ।
କେବେଠୁ ଯାଇଥିଲେ?
ସେ ଯାଇଥିଲେ 12ଟା ପରେ, ମାନେ 11ଟା ବେଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ ପାଇନାହାନ୍ତି?
ଆଜ୍ଞା।
ଫୋନ୍ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି?
ନା, କଣ୍ଟାକ୍ଟ ବି କରିନୁ। ସେ ବାସ୍ କହିଥିଲେ ମୋତେ ଭାଉଜ କି ମୋ 2ଟା ପିଲାଙ୍କୁ ଦେଖୁଥିବ, ମୁଁ ଆସୁଛି ବୋଲି, 2 ଘଣ୍ଟା ପରେ ଆସୁଛି ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ କଣ୍ଟାକ୍ଟ ଫଣ୍ଟାକ୍ଟ କିଛି କରିନାହାନ୍ତି?
ନା, କିଛି ବି କରିନି।
ଯେ ଆଜ୍ଞା, ଏଇ ସନ୍ନି ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କୁ ପୋଲିସ ଧରିବା ପରେ ବର୍ତ୍ତମାନ ଆପଣ ଗୋଟେ ତାଙ୍କର ଗୋଟିଏ କଳା ସାମ୍ରାଜ୍ୟ କଥା ପଦାକୁ ଆସିଛି ଯେ ଓଡ଼ିଶାରେ କୋକେନ ବ୍ୟବସାୟ ପ୍ରଥମ ଥର ପାଇଁ। ନିହାତି ଭାବରେ ପରିବାର ଲୋକେ ବି ସଠିକ୍ ଭାବରେ ବିଶ୍ୱାସ କରିପାରୁନାହାନ୍ତି ଯେ ସନ୍ନି କୁମାର ଜଣେ ଚୁଡ଼ି ବ୍ୟବସାୟୀ ଏଇଭଳି ଭାବରେ କୋକେନ ମାଫିଆ ହୋଇପାରିବ। ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଟିମ୍ ବର୍ତ୍ତମାନ ସେ ଘଟଣାକୁ ଖୋଲତାଡ଼ କରୁଛି ଏବଂ ସବୁଠୁ ବଡ଼ କଥା ଯେ ଦୁଇ ଜଣ ଅଭିଯୁକ୍ତ ରବି ସିଂ ଏବଂ ସନ୍ନି କୁମାରକୁ ରିମାଣ୍ଡରେ ଆଣିବା ପାଇଁ, 5 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ ହୋଇଛି। ଏବଂ ତା ସହିତ ଯେତେବେଳେ ରିମାଣ୍ଡରେ ଆସିବ ଏବଂ ଅଧିକ ଖୋଲତାଡ଼ ପରେ ପ୍ରକୃତ ସତ କଥା ସାମ୍ନାକୁ ଆସିବ, ପ୍ରକୃତରେ କୋକେନ ବ୍ୟବସାୟ ଏଇ ଦୁଇ ଅଭିଯୁକ୍ତ କେବେଠୁ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ କେଉଁ କାହା କାହା ସହିତ ତାଙ୍କର ନେଟୱାର୍କ ରହିଛି ଏବଂ କେଉଁଠୁ ପ୍ରଥମ ପ୍ରକୃତରେ ସେ କୋକେନ ଆଣି ଓଡ଼ିଶାରେ ବ୍ୟବସାୟ କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।